ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚର ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେଇ କଳା କୃଷ୍ଣ କଳା ଜଗନ୍ନାଥ କର୍ଣ୍ଣାଟକ ଦେଶରୁ ଆସିଥିବା ଗଣପତିର ଭ୍ରମ ସୃଷ୍ଟି କରିଦେଲେ। ଗଣପତି ପଳାଉଛନ୍ତି, ଆଉ ଦରକାର ନାହିଁ ମୋର, ମୋର ହେଇଗଲା ତୀର୍ଥବାସ। ଆରେ କୁଆଡ଼େ ପଳେଇବୁ? ଦର୍ଶନ ନ କରି ପଳେଇବୁ? ନା ନାଇଁ ନାଇଁ, ମୋର ବ୍ରହ୍ମ ଦର୍ଶନ ଖୁବ୍ ହେଇଗଲା। କିଛି ହେଇନି, ଆ ଦେଖିବୁ। ତେଣୁ ଦେଖେଇବେ। ୟା ପୂର୍ବ ପର୍ଯ୍ୟାୟରେ ଆପଣ ଶୁଣିଥିଲେ, ଦେଖେଇବାର ଯତ୍ନ କରୁଛନ୍ତି, ଏଇଠି ପୁରା ଦେଖେଇବେ। ଏଇ ଯେତେବେଳେ ସ୍ନାନ ପୂର୍ଣ୍ଣିମାର ଦର୍ଶନ କରୁଛନ୍ତି, କି ବିରାଟ ରୂପ, କି ବିରାଟ ହାତୀ ଥୋଡ଼, କି ବିରାଟ କାନ, ଇଏ କ'ଣ? କାହାକୁ ଦେଖୁଛନ୍ତି? ଜଗନ୍ନାଥଙ୍କୁ, ବ୍ରହ୍ମଙ୍କୁ ନା ଗଣପତିଙ୍କୁ? ଏଇ ରୂପଟା ଆମର ବର୍ଣ୍ଣନା କରିବେ ଭାଇ।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି।
ଏ ମନମୋହନ ମୂରତି ଜୟ ସତ୍ୟ ନାରାୟଣ ମନମୋହନ ଜୟ ସତ୍ୟ ନାରାୟଣ। ଶଙ୍ଖ ଚକ୍ର ଗଦା ପଦ୍ମ, ଶଙ୍ଖ ଚକ୍ର ଗଦା ପଦ୍ମ, ଚତୁର୍ଭୁଜେ ଶୋଭାବନ, ହେ ଚତୁର୍ଭୁଜେ ଶୋଭାବନ, ମନମୋହନ ମୂରତି ଜୟ ସତ୍ୟ ନାରାୟଣ। ହେ ମୋର ସଜ୍ଜନ, ଆଜି ଆପଣଙ୍କ ନିକଟରେ ଏ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ସ୍ତବକ
ଆଜ୍ଞା। ବେଶେ ହଁ
ହେଲା।
ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଶ୍ରୀଯୁକ୍ତ ପ୍ରତାପ କିଶୋର ପାଣି।
ହେଲା ପ୍ରାଣୀ।
ଯାହା ହଉ, କଥାବସ୍ତୁକୁ ଯେତିକି ପର୍ଯ୍ୟନ୍ତ ମୋର ପିତୃକଳ୍ପ ଗୁରୁକଳ୍ପ ସାର୍ ରଖିଛନ୍ତି, ତାକୁ ମୁଁ ଆଗକୁ ଆଗେଇ ନେବି।
ବଡ଼ ଭାଇ।
ଆଜି ଏଇ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ସମସ୍ତ ଓଡ଼ିଶାବାସୀ, ଓଡ଼ିଶା ବାହାରେ ମଧ୍ୟ ପାଲାକୁ ଉପଭୋଗ କରୁଥିବା ଓଡ଼ିଶା ଭାଷାଭାଷୀ ସମସ୍ତ ଗୁରୁଜନ ମଣ୍ଡଳୀ ସବୁରିଙ୍କର ଏବଂ ଆଜିର ମଞ୍ଚ ଉପରେ ବିରାଜମାନ ଭଞ୍ଜ ସାହିତ୍ୟର ବାଗିନୀ ପୂଜ୍ୟ ପିତୃକଳ୍ପ
ଯେତିକି ଯେତେ ଦୂର ଯାଏ ତାର ବାର୍ତ୍ତା ସିଏ କରେ ଆଜ୍ଞା। ହଁ ହଁ। ଆଜ୍ଞା। ହଁ ହଁ। ଆଜ୍ଞା। ହଁ ହଁ। ହଁ। ଆଜ୍ଞା। ବେଶେ। ହଁ ହଁ।
ପ୍ରଫେସର ଡକ୍ଟର ରଜତ କର ମହୋଦୟ, ପ୍ରଭୁ ଚିଦାନନ୍ଦ ଭଗବାନ ଜଗନ୍ନାଥ ସ୍ୱାମୀ ତାଙ୍କର ମଙ୍ଗଳ କରନ୍ତୁ, ରୋଗ ବ୍ୟାଧି ଖଣ୍ଡନ କରନ୍ତୁ, ଦୀର୍ଘାୟୁ କରନ୍ତୁ।
ଆଜ୍ଞା।
ଇଏ ପ୍ରାର୍ଥନା ଚ୍ୟାନେଲର ଇଏ ସୁନ୍ଦର ପଦକ୍ଷେପ, ଇଏ କଳାର ପ୍ରଦର୍ଶନ ବିକାଶର ଯେଉଁ କ୍ଷେତ୍ର ଆଲୋଡ଼ନ କରିଛି, ଇଏ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଭଗବାନ।
ହଁ ହଁ। ଆଜ୍ଞା। ବିକାଶର
ବୋଲ ଆନନ୍ଦ କୁମାର
ହରି ହରି ବୋଲ।
ପଞ୍ଚୁରେ, ଯାହା ହଉ ପାଲା ହୁଣ୍ଡା ହାଲ୍ଲା ହଉଥିଲା, ଇଏ ପାଲା କଥା।
ଆଜ୍ଞା। ଏ ଦେଉନା ଶୁଣିଲା ଆଜ୍ଞା। ହଁ ହଁ।
ଗଣପତି ଭଟ୍ଟ ଆପଣମାନଙ୍କର ଏତେ ଦୂର ଦକ୍ଷିଣ ଭାରତର କର୍ଣ୍ଣାଟକ ସହରରୁ ଆସିଛି ପବିତ୍ର ଧାମ ଜଗନ୍ନାଥ ଧାମ ଆସିଲା ବେଳେ ବାଟରେ ମାକୁ ଭେଟିଲା, କଲ୍ୟାଣମୟୀ କୃପାମୟୀ ମୋ ମା।
ହଁ। ଆଜ୍ଞା। ଧାମକୁ। ମା ମଙ୍ଗଳା।
ସକଳ ଶକ୍ତିର ଆଧାର ହଉଛି ମା।
ହଁ ହଁ।
ମା ମା।
ମା ପାଖରେ ଗୋଟେ ଦୀପ ଜାଳିବା କଥା ନା ଆଉ,
ଆଜ୍ଞା।
ନିତାନ୍ତ।
ମା ପାଖରେ ଦୀପଟିଆକ ଜାଳିବା କଥା।
ଦୀପ ହେଲା ମଙ୍ଗଳମୟ।
କାହିଁକି ଜାଳିବା ଦୀପଟିଏ?
କାହିଁକି?
ସକଳ ରିଷ୍ଟ ଖଣ୍ଡନ ପାଇଁ।
ହଁ ହଁ।
ଇଏ ଦୀପ ହଉଛି ଗୋଟେ ଯଜ୍ଞର ଅନୁଭୂତ।
ହଁ।
ସତ୍ୟ ଦୀପମ ସତ୍ୟ ଦୀପମ ଦୟାବତୀ ବୋଲା ତୈଳ ତପ ଜ୍ଞାନାଗ୍ନିନା ବୋଲା ସତ୍ସଙ୍ଗମ ଜସ୍ତିକା ଏବ ବୋଲା ପଞ୍ଚ ଏବ ପଞ୍ଚଦୀପ। ଦୀପଟିଏ ମା ପାଖରେ ଜାଳିଲେ
ହଁ।
ହଁ ହଁ।
ସକଳ ରିଷ୍ଟ ଖଣ୍ଡନ ହେବେ।
ଖଣ୍ଡନ ହେଇଥାଏ।
ଏଇଟା ଏ ଆର୍ଯ୍ୟ ସନାତନ ହିନ୍ଦୁ ଧର୍ମର ବିଶ୍ୱାସ ଅଛି।
ବିଶ୍ୱାସ।
ବାସ୍।
ଯାହା ହଉ, ମା ପାଖରେ ଦୀପଟିଏ ଜାଳିଲା ପରେ ଗଣପତି ଭଟ୍ଟ ପହଞ୍ଚିଗଲେ ଏ ଅଠରନଳା ପାଖରେ।
ଆଜ୍ଞା। ପାଖରେ ପହଞ୍ଚନ୍ତି, କଣ ଦେଖିଲେ?
ଭକ୍ତମାନଙ୍କ ଠାରୁ ଉତ୍ତର ପାଇଲେ ଯେ ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ।
ହଁ ହଁ।
ହଁ।
ବ୍ରହ୍ମ।
ଗଣପତି ମନରେ ସନ୍ଦେହ।
ହେଲା।
ଆଜ୍ଞା।
ଏତିକି ବେଳେ ନିଜେ ପରମାତ୍ମା ଜଗନ୍ନାଥ ସ୍ୱାମୀ ଭକ୍ତ ପାବନ ପତିତ ପାବନ, ଭକ୍ତର ପ୍ରାଣ ପ୍ରଭୁ ମୋର ଆସି ପହଞ୍ଚିଗଲେ ଭକ୍ତ ନିକଟରେ।
ହଁ ହଁ। ପହଞ୍ଚିଗଲେ ଆଜ୍ଞା।
ମୋ ପାଇଁ ପ୍ରଶ୍ନଟିଏ ଅଛି, ଏ ପ୍ରଶ୍ନର ସମାଧାନ କଲା ପରେ
ହଁ ହଁ,
ହେଲା,
ଅଳିଆକୁ ହଟେଇବି, ତାପରେ ଆଗକୁ ଯିବି।
ଯିବି ଯିବି।
ଶୀଘ୍ର ଶୀଘ୍ର ଫୋପାଡ଼ ସାରେ।
ଏଇଠୁ ପ୍ରଶ୍ନ କଥାଟା, ଭଗବାନ କେତେବେଳେ ଭକ୍ତ ନିକଟରେ ହଉ ବା ଭକ୍ତଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣ ରୂପକୁ ଧାରଣ କରିଥିଲେ?
ହଁ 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 ଆଜ୍ଞା ଆଜ୍ଞା,
ସତ୍ୟ ଯୁଗରେ ବାମନପୁରକୁ ଗଲେ ଭଗବାନ ଗର୍ବ ଦେଖି ବଳିର ଅଭିମାନ ସ୍ୱାଭିମାନକୁ ବିନାଶ କରିବା ପାଇଁ।
ବାସ୍,
ବିନାଶ କରିବା ପାଇଁ, ଗର୍ବ ଚୂର୍ଣ୍ଣ କରିବା ପାଇଁ।
ଆପଣମାନଙ୍କର ଦ୍ୱାପର ଯୁଗରେ ଜରାସନ୍ଧ ବଧ କରିବାକୁ ବ୍ରାହ୍ମଣ ବେଶ ଧରିଲେ।
ହଁ ଆଜ୍ଞା,
ସେଦିନ କଳି ଯୁଗରେ ଭଗବାନ ନିଜେ ଜଗନ୍ନାଥ ବଳଭଦ୍ର ମା ଲକ୍ଷ୍ମୀଙ୍କ ଦ୍ୱାରେ ଯାଇ ପହଞ୍ଚିଲେ ବ୍ରାହ୍ମଣ ବେଶରେ।
ବେଶେ
ବାସ୍।
ଆଜ୍ଞା,
ବୋଲେ ଦ୍ୱାପର ଯୁଗ ଗଲା, ତ୍ରେତା ଯୁଗରେ ଭଗବାନ ରାମ ସେଦିନ ଧରିଛନ୍ତି ବ୍ରାହ୍ମଣ ବେଶ, ବ୍ରହ୍ମ ବେଶରେ ବସିଛନ୍ତି, ନିର୍ଦ୍ଦେଶ ପାଇଛନ୍ତି।
ବେଶେ ବେଶ। ହଁ ହଁ
ନିଜେ ତ ରାମ ହେଲେ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ।
ହଁ ହଁ ହଁ,
ଆଜ୍ଞା,
ଆପଣମାନଙ୍କର ଅଯୋଧ୍ୟା କଟକରେ ସୃଷ୍ଟି ହେଲା ଏକ ଯଜ୍ଞ ସୃଷ୍ଟି ହେଲା।
କଣ? ହଁ, ସେ ଯଜ୍ଞ କଣ?
ଆମେ ସମସ୍ତେ ଜାଣିଛେ 12 ବର୍ଷ ବର୍ଷା ବୃଷ୍ଟିହୀନ ହେଲା ପରେ ଲୋମପାଦ ଆସିଲେ।
ହଁ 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 ଆଜ୍ଞା, ହଁ ହଁ
କିନ୍ତୁ ଆଜି ଅଯୋଧ୍ୟାବାସୀଙ୍କର ଏ ରାମ ରାଜ୍ୟର ସଫଳ ପ୍ରକାଶେ ଏକ ଯଜ୍ଞ ତିଆରି କରାଗଲା।
ଆଜ୍ଞା, ହଁ
ଏ ଯଜ୍ଞରେ ଭଗବାନ ରାମ ନିଜେ ବ୍ରହ୍ମ ରୂପରେ ବସିଛନ୍ତି,
ହେଲା।
ବେଶ, ହଁ ହଁ ଆଜ୍ଞା, ଆରମ୍ଭ କରିଦେଇଛନ୍ତି
ପାଖରେ ବଶିଷ୍ଠ ଅଛନ୍ତି। ରାମ ବ୍ରାହ୍ମଣ ବେଶରେ ଆଜ୍ଞା ପୂର୍ଣ୍ଣାହୁତି କାମ ଆରମ୍ଭ କଲେ ଅଯୋଧ୍ୟାର ମଙ୍ଗଳ କଲ୍ୟାଣ ପାଇଁ, ପ୍ରଜାମାନଙ୍କର ମଙ୍ଗଳ କଲ୍ୟାଣ ପାଇଁ।
ପାଇଁ ପାଇଁ।
ହେ ମୋର ସଜ୍ଜନ, ଇଏ ଥିଲା ପ୍ରଶ୍ନର ଉତ୍ତର କଥା।
ହଁ ହଁ ଆଜ୍ଞା,
କଥା ପ୍ରସଙ୍ଗ ଆଜ୍ଞା ଆଗକୁ ନେଇକି ଯିବି।
ହଁ ହଁ
ଗଣପତି ଭଟ୍ଟ ପହଞ୍ଚିଗଲା ପବିତ୍ର ପାବନ ବଡ଼ଦାଣ୍ଡ।
ଆଜ୍ଞା, ବଡ଼ଦାଣ୍ଡ ଉପରେ
ତାପରେ 22 ପାବଛ ଦେଇ ଜଗମୋହନର ମୁକ୍ତିମଣ୍ଡପ ନିକଟକୁ ଯିବେ।
ଯିବେ।
ହଁ ହଁ ହଁ,
ଆମେ ସମସ୍ତେ କହୁଛେ 22 ପାହାଚ, 22 ପାବଛ କଥା କହିଲେ ସରିବନି, ବହୁତ କଥା ଅଛି,
ନାଇଁ ଆଜ୍ଞା, ବହୁତ କଥା ସେ ଭିତରେ।
ନା ନା,
ସିଆଡ଼କୁ ଆଲୋଚନାକୁ ଯିବାନି।
ନା ନା
22 ପାବଛକୁ ଅତିକ୍ରମ କଲା ପରେ ପରେ
ହେଲେ
ଆଜ୍ଞା,
ପହଞ୍ଚିଗଲେ ଆପଣମାନଙ୍କର କଳ୍ପବଟ ନିକଟରେ।
ନିକଟରେ।
ବୋଲା ଯେଣେ ଚାହିଁଦେଲେ
ହେ ହେ
ସର୍ବେ ଆପଣାର, ବୋଲା ଚିହ୍ନା ଚିହ୍ନା ଲାଗୁ ଥାଇ, ବୋଲା
ଚିହ୍ନା ଚିହ୍ନା ଲାଗୁ ଥାଏ ମାନସ, ଚିହ୍ନା ଚିହ୍ନା ଲାଗୁ ଥାଏ।
ମାଉ ଯାହାକୁ ଅନ୍ତରେ ଭଲ ପାଇଛି ମୁଁ ତାଠାରୁ କେବଳ ନାହିଁ। ଯେତେବେଳେ ଆପଣମାନଙ୍କର ଗଣପତି ଭଟ୍ଟ ବାପା ପହଞ୍ଚିଗଲେ ପୁରୁଷୋତ୍ତମ କ୍ଷେତ୍ରରେ, ଯୁଆଡ଼େ ଚାହିଁଲେ ତାଙ୍କ ପ୍ରିୟ ସବୁ।
ହଁ ହଁ, ତାଙ୍କ ଭକ୍ତ।
ଗଲା ବେଳକୁ ଦେଖିଲେ ବାଁ ପଟେ ଫତେ ହନୁମାନ।
ହଁ ହଁ
ଫତେ ହନୁମାନ
ଇଏ ହନୁମାନ ହଉଛନ୍ତି ଆପଣମାନଙ୍କର ଶଙ୍କର ଭଗବାନଙ୍କ ଅଂଶ।
ହଂସ।
ହଁ ହଁ
ଆଉ ଟିକେ ଆଗକୁ ଗଲେ ଦେଖିଲେ ମକର ଧ୍ୱଜ ଭଗବାନ, ଇଏ ଆଜ୍ଞା ଶିବଙ୍କର ଅଂଶୀଦାର।
ଆଜ୍ଞା, ଅଂଶୀଦାର।
ଆଗକୁ ଆଉ ଟିକେ ଗଲେ ଦେଖିଲେ ଭଗବାନ ଶଙ୍କର ଭଗବାନଙ୍କୁ।
ହଁ ହଁ ହଁ
କହିଲେ ମୁଁ ଏମିତି ଗୋଟେ ବ୍ରହ୍ମକୁ ଭଲ ପାଇଛି, ଗଣପତି ଭଗବାନଙ୍କୁ ଭଲ ପାଇଛି, ଇଏ ସଂସାର ଭିତରେ ଇଏ ଆର୍ଯ୍ୟ ସନାତନ ଧର୍ମ କହୁଛି ତାଙ୍କ ପରିବାର ସମସ୍ତେ ପୂଜା ପାଆନ୍ତି।
ପାଇଛି। ହଁ ହଁ ହଁ, ପାଆନ୍ତି
ଶଙ୍କର ଭଗବାନ ଶିବ ପୂଜା ପାଆନ୍ତି, ମା ପାର୍ବତୀ ପୂଜା ପାଆନ୍ତି, ଗଣେଶ ପୂଜା ପାଆନ୍ତି,
ହଁ,
ତାଙ୍କ ସକଳ କୁଟୁମ୍ବ ତ ଆଉ।
କାର୍ତ୍ତିକ ପୂଜା ପାଆନ୍ତି।
ହଁ
ଶିବଙ୍କ ଅଂଶୀଦାର ଯିଏ ସିଏ ପୂଜା ପାଉଛି।
ଆଜ୍ଞା,
କିନ୍ତୁ ରାମ ଆସିଲେ ରାମଙ୍କ ବାପାଙ୍କୁ କିଏ ପୂଜା କରୁଛି?
ହଁ ହଁ
ନା,
ଭଗବାନ କୃଷ୍ଣ ଆସିଲେ
ହଁ,
ହଁ,
ତାଙ୍କ ବାପା ବସୁଦେବ, ମା ଦେବକୀ ପୂଜା କିଏ କରୁଛି?
ନା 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 ନା, ହେଲା।
କେବଳ କୃଷ୍ଣ ପୂଜା ପାଇଲେ। କିନ୍ତୁ ଏମିତି ଦିଅ ତାଙ୍କ ପରିବାର ସମସ୍ତେ ପୂଜା ପାଉଛନ୍ତି।
ଏ ପୂଜା ପାଉଛନ୍ତି।
କଳ୍ପବଟ ନିକଟରେ ପହଞ୍ଚିଲେ,
ହଁ ହଁ
ବଢିଆ ବଢିଆ ଦିଅ।
ଯେଉଁ କଳ୍ପବଟ ନିକଟରେ କାମନା କରି ମୋ ଧନ ଇଏ କଳ୍ପବଟରେ ଡୋରିଟିଏ ଭିଡ଼ିଦେଲେ ସମସ୍ତ କାମନା ପୂର୍ଣ୍ଣ ହେଇଥାଏ।
ହଁ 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 ହଁ,
କଳ୍ପବଟ ପାଖରେ ପହଞ୍ଚିଲେ, ଅଛନ୍ତି ବଟ ଗଣେଶ।
ହଁ ହଁ ହଁ
ବେଶେ।
ହାତକୁ ଯୋଡ଼ିଦେଲେ,
ହଁ ହଁ,
ହଁ ହଁ,
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା, ମାତା ଯାକି
ପାର୍ବତୀ ପିତା ମହାଦେବା।
ହାତକୁ ଯୋଡ଼ିଦେଲେ, ପାଦ ପଦ୍ମରେ ପ୍ରଣିପାତ କରୁଛନ୍ତି
ହଁ ହଁ,
ହଁ ହଁ
ବଟ ଗଣେଶ ପାଖରେ।
ହଁ ହଁ,
ଆଜ୍ଞା, ହଁ,
ମୋ ଧନ ଚିନ୍ତନ କଲେ, ଏ ବଟ ତ ସାମାନ୍ୟ ବଟ ନୁହଁ।
ନା ନା ନା,
ନା ନା, ବିରାଟ ବଡ଼।
ମନେ ମନେ ପ୍ରଶଂସିତ କରି ଚାଲିଛନ୍ତି ଆପଣମାନଙ୍କର ଗଣପତି ଭଟ୍ଟ।
ହଁ ହୁଁ ଆଜ୍ଞା, ଭଟ୍ଟ ଚାଲିଛନ୍ତି
ହଁ ହଁ
କହିଲେ ଆସିଥିଲି ଯେଉଁ କାମନା ଟିକେ ସ୍ନାନ ମଣ୍ଡପରେ
ହଁ ହଁ,
ଆଜ୍ଞା, ଦର୍ଶନ
ମୋ ପ୍ରଭୁଙ୍କୁ ଦର୍ଶନ କରିବି।
ହଁ ହଁ
କରିପାରିଲିନି।
ସେଦିନର ଭାଗ୍ୟ
ହଁ,
ହଁ ହଁ
ଆଜ୍ଞା ସ୍ନାନ ମଣ୍ଡପରେ ପ୍ରଭୁ ମୋର ଜଗନ୍ନାଥ ବିରାଜମାନ,
ହେଲା।
ଆଜ୍ଞା, ନାହାନ୍ତି।
ବଡ଼ ଦେଉଳରେ ମୋ ପ୍ରଭୁ ନାହାନ୍ତି। ସ୍ନାନ ମଣ୍ଡପରେ ପହଞ୍ଚିଗଲେ ଆପଣମାନଙ୍କର ଗଣପତି ଭଟ୍ଟ।
ହଁ ହଁ
ଅନେକ ଭକ୍ତମାନଙ୍କ ସୁଅ ଛୁଟୁଛି,
ହଁ ହଁ
ଆଜ୍ଞା,
ସମସ୍ତେ ହାତ ଧରି ଡାକୁଛନ୍ତି, ହେ ଜଗନ୍ନାଥ,
ପ୍ରଭୁ
ହଁ ହଁ,
ତୁମେ ତ ଜଗତର ନାଥ, ହେ
ଜଗନ୍ନାଥ, ତୁମେ ତ ଜଗତର ନାଥ,
କରୁଣାର ଅବତାର ନାହିଁ ତୋର ପଟାନ୍ତର, କରୁଣା
ଅବତାର ନାହିଁ ତୋର ପଟାନ୍ତର,
ତୋ ପାଦେ ଯୋଡ଼େ ବେନି ହସ୍ତ, ହେ ଜଗନ୍ନାଥ,
ତୁମେ ତ ଜଗତର ନାଥ।
ହାତକୁ ଯୋଡ଼ି ଚାଲିଥାଏ ଆପଣମାନଙ୍କର ଗଣପତି ଭଟ୍ଟ।
ଆଜ୍ଞା।
ତିନି ବିଗ୍ରହ ଚାରି ବିଗ୍ରହ ବସିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ
ହେଲା।
ଆଜ୍ଞା।
ମୋର ଚାରିଦିଅ ବିରାଜମାନ କରିଛନ୍ତି।
ଚାଲିଦିଅ।
ହଁ ହଁ,
ହଁ ହଁ ହଁ, ଓ ଲୋ,
ହଉ, ମୋ ଧନରେ ପ୍ରଶ୍ନଟିଏ ଦେବା ନିହାତି ଦରକାର।
ନିହାତି।
ହଁ ଆଜ୍ଞା।
ପୂଜ୍ୟ ସାର୍ ପାଣିଗ୍ରାହୀ ସାର୍ ମୋର ଆସିଛନ୍ତି, ସାର୍ଙ୍କ ପାଇଁ ପ୍ରଶ୍ନଟିଏ।
ଆଜ୍ଞା। ଆଜ୍ଞା।
ହଁ ହଁ
ଆଜ୍ଞା।
ସ୍ନାନ ମଣ୍ଡପ ଉପରେ
ହଁ,
ହଁ ହଁ,
ବିରାଜମାନ କରିଛନ୍ତି ଚାରିଦିଅ,
ଆଜ୍ଞା।
ତାଙ୍କ ସ୍ନାନ ପାଇଁ
ହେଲା
ସ୍ନାନ ପାଇଁ
ସମସ୍ତେ କହନ୍ତି
ହେଲା,
କହନ୍ତି
ଯେ ସୁବର୍ଣ୍ଣ କୂଅରୁ ପାଣି ଆସିବ।
ପାଣି ଆସିବ,
ପାଣି ଯିଏ ନେଇକି ଆସେ ତାକୁ କହନ୍ତି ଗରାବଡୁ।
ଗୋରା।
ହଁ ହଁ, କିନ୍ତୁ
କିନ୍ତୁ ଇଏ ଚାରିଦିଅ 108 ଯୋଡ଼ା ପାଣି ଆସିବ, କିଏ କେତେ ପାଣି ସ୍ନାନ କରିବେ?
ହଁ ହଁ, ଆଜ୍ଞା, କରିବେ।
ହେ ମୋର ସଜ୍ଜନ, ଏତିକି ବେଳେ ଗଣପତି ଭଟ୍ଟ ଆଜ୍ଞା ପହଞ୍ଚିଗଲେ ପ୍ରଭୁଙ୍କ ନିକଟରେ।
ହଁ ହଁ, ବେଶେ। ହଁ ହଁ, ହଁ ହଁ,
ପ୍ରଶ୍ନ ତ ଦିଆଯାଇଛି, ପୂଜ୍ୟ ସାରେ ମୋର ପ୍ରଶ୍ନର ସମାଧାନ କରିବେ।
ଆଜ୍ଞା।
ଗଣପତି ଭଟ୍ଟ ପ୍ରଭୁଙ୍କ ଆଗରେ, ବିଗ୍ରହଙ୍କ ଆଗରେ ନୀରବ ଦ୍ରଷ୍ଟା ହେଇକି ଚାହିଁଛି,
ଏ
ଭାବରେ ରାଜ୍ୟରେ ବୁଡୁଛି, ଚକା ଚକା ଆଖିକି ଚାହିଁଛି। ହେ ଚକା ନୟନ,
ହେ ଚକା ନୟନ,
ହଁ,
ଆପଣଙ୍କ ଭିତରେ ମୋ ବ୍ରହ୍ମକୁ ମୁଁ ଦେଖିବାକୁ ଚାହେଁ।
ହଁ ହଁ,
ହେଲେ ପ୍ରଭୁ କଣ ଏ କଳିଯୁଗରେ କଥା କହିବେ?
ନା ନା,
ଏ କଥା କଣ ଦିଅ ଇଏ।
ଇଏ ଜଗନ୍ନାଥ ସ୍ୱାଇଁ ମୋର ଚକା ଆଖିରେ ଚାହିଁଛନ୍ତି, ନୀରବ ଭାବରେ ଚାହିଁଛି ଗଣପତି ଭଟ୍ଟ, ନୀରବ ଭାବେ ଚାହିଁଛି ଚକା ନୟନକୁ।
ଆଜ୍ଞା।
ଏ ଚକା ମୁଖେ ଦେଖିବାକୁ ଆପଣା ବ୍ରହ୍ମକୁ। ଭଗବାନଙ୍କର ଏ ଚକା ମୁହଁରେ ନିଜ ଆତ୍ମାର ବ୍ରହ୍ମକୁ ଦେଖିବାକୁ ଭାବନା କରିକି ଠିଆ ହେଇଛି।
ହଁ ଆଜ୍ଞା, ଆଜ୍ଞା ଭାବୁଛି।
ହେଲେ ମୋ ପ୍ରଭୁ ଆଜ୍ଞା ଦେଖାଦେଲେନି।
ନା ନା,
ଏ ପ୍ରଭୁଟା ଭାରି କପଟିଆ, ଭକ୍ତକୁ ସାଙ୍ଗେ ସାଙ୍ଗେ ଆଜ୍ଞା ଦର୍ଶନ ଦିଏ ନା।
ଆଜ୍ଞା, ନା
ଭକ୍ତ ସହିତ ଟିକେ ଭଗବାନଙ୍କର ଖେଳ ଚାଲିଥାଏ।
ହେଲା,
ଆଜ୍ଞା, ଖେଳ ଖେଳ।
ଦେଖନ୍ତୁ ଆଜ୍ଞା, ସଂସାରକୁ ଦେଖନ୍ତୁ, ଭଗବାନକୁ ଯିଏ ପାଇଛି ବହୁତ କଷ୍ଟରେ ପାଇଛି।
ହଁ
ହଁ ହଁ,
ଇଏ ଗଣପତି ଭଟ୍ଟ ଏତେ କଷ୍ଟ କଲେ ମଧ୍ୟ କିନ୍ତୁ ସ୍ନାନ ମଣ୍ଡପ ଉପରେ ହଜାର ହଜାର ଭକ୍ତଙ୍କର ଗହଳ, ମୋ ପ୍ରଭୁ ଚକାଆଖିଆ ଗଜବଦନ ଦର୍ଶନ ଦେଲେନି।
ଆଜ୍ଞା, ହଁ, ବେଶ, ହଁ ହଁ, ନା,
ମନ ଟିକେ ଉଣା ହେଇଗଲା, ମନରେ ଗୋଟେ ଦୁଃଖର ଛାୟା ଖେଳିଲା।
ଦୁଃଖ ମ୍ଳାନ ହେଇଗଲା, ଆଶଙ୍କା ଖେଳିଗଲା।
ହେଲା ହେଲା,
ଏତେ ପରିଶ୍ରମ କରି ଆସିବାଟା ମୋର ବ୍ୟର୍ଥ ହେଲା।
ହଁ ହଁ,
ବୋଲା କେତେ ଆଶା କରି ଆସିଥିଲି ଧାଇଁ, ଆଶା ଆଶାରେ ରହିଲା। ପଥ ଶାନ୍ତ ପରିଶ୍ରମ କାରଣ ମନେ ବିଚାର କରିଲା। ବିଚାର କଲେ ଏଠି ବ୍ରହ୍ମ ନାହିଁ,
ନା ନା,
ନା,
ଏ କ୍ଷେତ୍ର ଧାମ ମିଥ୍ୟା। ସମସ୍ତେ କହନ୍ତି ଗର୍ବରେ ଉତ୍କଳର ବଡ଼ ଠାକୁର ଜଗନ୍ନାଥ, ଏ ଜଗନ୍ନାଥ ମିଛ।
ହଁ ହଁ,
ମନ ଦୁଃଖରେ ଫେରିଗଲା।
ହଁ ହଁ ହଁ,
ଫେରି ଯାଉଛି ଗଣପତି ଭଟ୍ଟ।
ଖାଇନି 5 ଦିନ ହେଲା, ଚାଲିବାର ସମ୍ବଳ ନାହିଁ,
ନା ନା ନା
ନା ନା
ଆଉ ଭୋକ ବି ହଉନି।
ନା,
କାହିଁକି? ଯାହା ଭାବିଥିଲା ତାହା ଆଜି ପାଇଲାନି।
ପାଇଲା ନାହିଁ।
ନା ନା,
ହେ ମୋର ସଜ୍ଜନ, ଯାଇ ପହଞ୍ଚିଗଲା 22 ପାବଛ ଅତିକ୍ରମ କରି ବଡ଼ ଦାଣ୍ଡରେ।
ଆଜ୍ଞା, କଣ କରୁଛି?
ହଁ ହଁ
ଛିଣ୍ଡା ବସନ ଖଣ୍ଡେ ପରିଧାନ କରିଛି, ଆଖିରୁ ଲୋତକ ଝରି ଯାଉଛି।
ଆଜ୍ଞା, କାନ୍ଦି ପକଉଛି।
ବଡ଼ ଦାଣ୍ଡର ଗୋଟିଏ ପାଖରେ ଛିଣ୍ଡା କାନିଟାକୁ ପାରିଦେଲା।
ଆଜ୍ଞା, ହଁ ହଁ
ରାତିଟା ଆଜି ଏଇଠି ବିତେଇ ଦେବି, ରାତି ପାଇଲେ ମୋ ରାଜ୍ୟକୁ ମୁଁ ପ୍ରତ୍ୟାବର୍ତ୍ତନ କରିବି।
ହଁ ହଁ ହଁ,
ହେ ମୋର ବିବୁଧ ସମାଜ, ଭକ୍ତର ପ୍ରିୟ ହେଉଛନ୍ତି ପ୍ରଭୁ ଭଗବାନ ଜଗନ୍ନାଥ। ଏପଟେ ମନ ଦୁଃଖରେ ଶୋଇଛି, ବ୍ରହ୍ମ ଦର୍ଶନ କଲାନି ବୋଲି ଗଣପତି।
ହଁ ହଁ ହଁ,
ଆଜ୍ଞା,
ସେପଟେ ମୋ ପ୍ରଭୁଙ୍କୁ କଣ ନିଦ ହଉଛି?
ନା ନା
ନା ନା
ମୋ ପ୍ରଭୁଙ୍କୁ ନିଦ ହଉନି।
ନା ନା,
ନା,
କାହିଁକି?
କାହିଁକି?
ସେ ତ ଭକତ,
ହଁ ହଁ,
ସେ ତ ଭକତ
ସେଇ ସେଇ ସେଇ,
ହଁ
ପଞ୍ଚ ପ୍ରାଣ।
ହଁ,
ଭକତ କାନ୍ଦିଲେ
ହେ
ମୋ ପ୍ରଭୁ ଭକତ କାନ୍ଦିଲେ ପ୍ରଭୁ କାନ୍ଦୁଥାଇ ଭଲା ସେ ତ ଭକତ ଜୀବନରେ, ସେ ତ ଭକତ ଜୀବନ, ଏ ସେ ତ ଭକତ
ଏ ବନରେ
ଭଗବାନ ଭକ୍ତ ପ୍ରାଣ ଭକ୍ତ ଜୀବନ ମୋ ପ୍ରଭୁ କାନ୍ଦିଲେ, ହେ ମୋର ସଜ୍ଜନ, ମର୍ତ୍ତ୍ୟପୁରକୁ ମାଡ଼ି ଆସିଲା।
ହେଲା। କାନ୍ଦିଲେ,
ଏତିକି ବେଳେ ସନ୍ଧ୍ୟା, ପଶ୍ଚିମ ଦିଗରେ ସୂର୍ଯ୍ୟ ବୁଡ଼ିଗଲେ।
ସନ୍ଧ୍ୟା ହେଲା।
ଗୋଟିଏ ପଦ କାବ୍ୟକର୍ତ୍ତା ରାଧାନାଥ ରାୟ
ହଁ
ରାୟ ବାହାଦୁର
କହିଲେ, କଣ କହିଲେ?
ଆଜ୍ଞା,
କଣ?
ଅସ୍ତଗାମୀ ରବି ଭଇଲା ବିଭାଜ ଟକିଲା, ଏ ବଡ଼ ଦେଉଳ ତ୍ରିଶୂଳେ,
ବିଭାଷ ଟକେଲା ବଡ଼ ଦେଉଳ ତ୍ରିଶୂଳେ,
ବାବୁ ଭାର୍ଗବୀ ପୁଳିନୁ, ଇଏ ହଂସରାଳି ଉଳି, ଇଏ ଗଲେ ଖଣ୍ଡଗିରି ଚୂଳେ।
ଭାର୍ଗବୀ ପୁଳିନୁ, ହଂସରାଳେ
ପଶ୍ଚିମ ଦିଗ ବଳରେ ସୂର୍ଯ୍ୟ ବୁଡ଼ିଗଲେ, ମାଡ଼ି ଆସିଲା ଘନ ଅନ୍ଧକାର ରାତି।
ହେଲା। ହଁ,
ବଡ଼ ଦାଣ୍ଡର ପୁଣ୍ୟ ପଥରେ ଶୋଇଛନ୍ତି ଆପଣ ମାନଙ୍କର ଗଣପତି ଭଟ୍ଟ।
ଭଟ
ମୋ ପ୍ରଭୁର ଆଖିରେ ନିଦ ନାହିଁ।
ଏ
ମୋ ପ୍ରଭୁ ବିଚାର କଲା, ମୁଁ ସିନା କଥା କହିପାରିବିନି, ମୁଁ ଜଣକ ମାଧ୍ୟମରେ କଥା କହିବି।
ନା ନା, କହିବି କହିବି।
ପ୍ରଭୁଙ୍କର ପ୍ରିୟ ଆଜ୍ଞା ମୁଦିରଥ ପଣ୍ଡା।
ହଁ ହଁ ହଁ,
ଇଏ ମୁଦିରଥ ପଣ୍ଡା ସ୍ନାନ ମଣ୍ଡପର ଗହଳ ଚହଳରେ ଘରକୁ ଯାଇନାହାନ୍ତି, ଇଏ ଜଗମୋହନରେ ଶୋଇଛନ୍ତି ଆଜ୍ଞା ମୁଦିରଥ ପଣ୍ଡା।
ନା ହେଲା।
ମୁଦିରଥ ପଣ୍ଡା କାନରେ କହିଲେ ମୋ ପ୍ରଭୁ ଜଗନ୍ନାଥ, କହିଲେ, ଏ ମୁଦିରଥ, ମୋ ଭକ୍ତଟା ପୁରା କାନ୍ଦୁଛି,
କଣ? ହଁ
କାନ୍ଦୁଛି, ଗଡ଼ି ଯାଉଛି।
ବଡ଼ ଦାଣ୍ଡରେ ଗଡ଼ି ଯାଉଛି, 5 ଦିନ ହେଲା ଖାଇନି ମୋ ଭକ୍ତ, ତାକୁ ଯାଇକି ଟିକେ ବୁଝେଇକି ଡାକିକି ଆଣୁନୁ, ଟିକେ ମୋତେ ଦେଖିବ।
ହଁ ହଁ ହଁ,
ହଁ
ବୋଲା ଏମନ୍ତ ବିଚାରୁ ବିଚାରୁ ରାମ ରାତ୍ର ପାହିଲା,
ରାତ ପାହିଲା,
ଇଏ ବେଳେ ପୂର୍ବ ଦିଗଟା ତେରେ ଉଜ୍ଜଳ ହେଲା। ପୂର୍ବ ଦିଗ ଆଜ୍ଞା ଉଜ୍ଜଳ ହେଇଛି।
ଆଜ୍ଞା, ହଁ
ଏତିକି ବେଳେ ଗଣପତି ଭଟ୍ଟ ରାତି ପାଇଛି। ମୁଦିରଥ ପଣ୍ଡା ପହଞ୍ଚିଗଲେ ଗଣପତି ଭଟ୍ଟ ନିକଟରେ।
ବାସ୍, ହଁ ହଁ ହଁ, ବଡ଼
ଶୋଇଛନ୍ତି ଗଣପତି ଭଟ୍ଟ ଆଜ୍ଞା। ଗଣପତି ଭଟ୍ଟ ନିକଟରେ ମୁଦିରଥ ପହଞ୍ଚିଲେ, ତାଙ୍କ ନିଦ୍ରା ଭଙ୍ଗେଇଛନ୍ତି।
ହଁ
ଆଜ୍ଞା,
ନିଦ୍ରା ଭାଙ୍ଗିକି ଉଠିକି ବସିଲେ ଗଣପତି ଭଟ୍ଟ।
ହେଲା।
କହିଲେ ମୁଦିରଥ, କହିଲେ ଏ ଭକ୍ତ ପ୍ରବର, ପ୍ରଭୁଙ୍କ ନିର୍ଦ୍ଦେଶ ହେଇଛି ଆପଣ ଆସନ୍ତୁ ଦେଖିବା ପାଇଁ ଆପଣାର ଭାବନାର ବିଗ୍ରହକୁ।
ହଁ ହଁ ହେଲା।
ମନା କଲା, କହିଲା ଏଠି ନାହାନ୍ତି ବ୍ରହ୍ମ, ମୁଁ ତାକୁ ଦେଖିବାକୁ ଯିବିନି,
ନା ନା,
ନା ପଡ଼ିବ।
ନା ତମକୁ ଯିବାକୁ ପଡିବ, ଚାଲ ଟିକେ ଦେଖିକି ଆସିବ।
ହଁ ହଁ
ଆସିବ ଆସିବ।
ଏତିକି ବେଳେ ଆଜ୍ଞା ଅନେକ ବୁଝେଇଲା ପରେ
ହଁ,
ହଁ,
ପ୍ରତ୍ୟେକ ବିଶ୍ୱାସ ହେଲା ଆପଣମାନଙ୍କର ଗଣପତି ଭଟ୍ଟଙ୍କର।
କଣ?
ପୁନର୍ବାର ଗଣପତି ଭଟ୍ଟ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ହଁ
ଆସି ପହଞ୍ଚିଲେ ଆପଣମାନଙ୍କର ସ୍ନାନ ମଣ୍ଡପରେ ତିନି ଦିଅ ଚାରି ଦିଅ ବିରାଜମାନ କରିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ।
ହଁ ହଁ, ସୁଦର୍ଶନ।
ତାଙ୍କ ପାଖରେ ହାତକୁ ଯୋଡ଼ିକି ଠିଆ ହେଇଗଲେ।
ହଁ ହଁ, କେମିତି?
ଡାକିଲା ଗୋଟିଏ ପଦ, ଦୀନ ବନ୍ଧୁ ହେ। କବି ହେଲେ ଠାକୁର ଅଭିରାମ ପରମହଂସ। ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ
ତୁମେ ମୋହର ଦୀନ ବନ୍ଧୁ ହେ,
ଆଉ ଯିଏ ଯେଉଁ ପରି ଭାବଇ ତୁମ୍ଭକୁ,
ଯେଉଁ ପରି ଭାବଇ ତୁମକୁ,
ସେହି ପରକାରେ ତୁମ୍ଭେ ତାହାର ଦୀନ ବନ୍ଧୁ ହେ ବନ୍ଧୁ
ତୁମେ ମୋହର ଦୀନ ବନ୍ଧୁ ହେ।
ଆଉ ଦର୍ଶନ କରିବା ପାଇଁ ଗଣପତି ଭଟ୍ଟ ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ସମ୍ମୁଖରେ ବିରାଜମାନ।
ହଁ ହଁ ହଁ,
ଆଜ୍ଞା
ପୂଜ୍ୟ ସାର୍ ମହୋଦୟ ପ୍ରତାପ କିଶୋର ପାଣିଗ୍ରାହୀ ସାର୍ ମହୋଦୟ ଆସିବେ ମଞ୍ଚରେ, ଏଇଠୁ କଥାବସ୍ତୁକୁ ଆଗକୁ ଆଗେଇ ନେବେ ଯେ ଗଣପତି ଭଟ୍ଟ ପୂର୍ଣ୍ଣବ୍ରହ୍ମ ଜଗନ୍ନାଥଙ୍କର ଅଙ୍ଗରେ ଗଣପତି ବେଶ କେମିତି ଦର୍ଶନ କଲେ। ସତ୍ୟ ନାରାୟଣ ବୋଲି ଏ ବାଛି କିଏ ନାମ ଦେଇଥିଲା ରେ, ସତ୍ୟ
ନାରାୟଣ ବୋଲେ
ଏ ବାଛି କିଏ ନାମ
ଦେଇଥିଲା ରେ, ସତ୍ୟ ନାରାୟଣ ବୋଲେ।
ସବୁ ଦୂର ହେଲା ରେ ସତ୍ୟନାରାୟଣ।
ସନ୍ତୋଷ କୁମାର ପ୍ରଧାନ ଗଣପତି ଭଟ୍ଟଙ୍କର ଯେଉଁ ବ୍ରହ୍ମ ଦର୍ଶନ ଏବଂ ସେଇ ଯେଉଁ ନୈରାଶ୍ୟ ତାଙ୍କୁ ମାଡ଼ି ବସିଲା, ସେଇ ବିଷୟ କହିକି ଆମ ଆଗରେ ଗଲେ। ବର୍ତ୍ତମାନ ସେ କର୍ଣ୍ଣାଟକକୁ ଫେରିବେ, ପେଟ ପୁରିଲା ନାହିଁ। ପ୍ରଭୁ ଡକେଇଲେ, ତାଙ୍କ ପ୍ରତିନିଧି ବଡ଼ପଣ୍ଡା ହାତରେ ଡକେଇଲେ, କିନ୍ତୁ କ'ଣ ଡକେଇଲେ? କ'ଣ ଖୋଲା ନିରାଶ ଦେବା ପାଇଁ, ନିରାଶ କରିବା ପାଇଁ? ବର୍ତ୍ତମାନ ଆମକୁ ଦେବେ ଯିଏ ପାଣିଗ୍ରାହୀ ମହାଶୟ, ସେ କିଭଳି ଭାବରେ ତାଙ୍କର ପେଟ ପୁରିବ। ବର୍ତ୍ତମାନ ଆରମ୍ଭ କରନ୍ତୁ ପାଣିଗ୍ରାହୀ।
ଜଗନ୍ନାଥ ସ୍ୱାମୀ କି।
ଠାକୁରେ ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର, ଇଏ ମାରଣ ତାରଣ ତୁମ୍ଭ ବାନା, ଇଏ ମାରଣ ତାରଣ ତୁମ୍ଭ ବାନା, ଇଏ ମାରଣ ତାରଣ ତୁମ୍ଭ ବାନା, ଇଏ ଯୁଗେ ଯୁଗେ ଅବତାର ଅବନୀ ଭାରା ତାରଣ ତୁମ୍ଭ ବାନା, ମାରଣ ତାରଣ
ତୁମ୍ଭ ବାନା, ହରି ବାରଣ ତାରଣ ତୁମ୍ଭ ବାନା।
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ବ୍ରହ୍ମା ଶିବ ଅନନ୍ତ ଆଦିବାସ,
ହରି ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ନାରଦ ବଜାଉଛନ୍ତି ବୀଣା, ହରି
ନାରଦ ବଜାଉଛନ୍ତି ବୀଣା।
ନାନ ଯୁଗେ ଅବତାର ଅବନୀ ଭାରା ମାରଣ ତାରଣ ତୁମ୍ଭ। ପାଲା ଆଲୋଚନା କରିବା, ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା କରିବା।
ଆଜ୍ଞା ଆଜ୍ଞା।
ଆଁ?
ହଁ।
ମୁଁ ତ କହିପାରିବିନି, କାହିଁକିନା ସେ ଅଧିକାରୀ ଅଛନ୍ତି ସ୍ୱୟଂ ବିଚାରକ ମହୋଦୟ ଡକ୍ଟର ରଜତ କୁମାର କର, ଯାହାଙ୍କୁ ଏ ସାରା ଓଡ଼ିଶା ଭାରତର ଅନେକ ପ୍ରାନ୍ତର ଲୋକ ମଧ୍ୟ ଜାଣନ୍ତି।
କର। ହଁ।
ଇଏ ସ୍ନାନ ଯାତ୍ରାରେ ରାତି ହେଲା, ଜଗନ୍ନାଥ ଯାଇ ଶୋଇଲେ, ଗଣପତି ଭଟ୍ଟ ଇଏ ଗଣେଶ ମୂର୍ତ୍ତି ଦେଖିପାରିଲାନି, ଗଣପତି ଭଟ୍ଟ ବଡ଼ ଦାଣ୍ଡରେ ଶୋଇଲା।
ଶୋଇଲେ ଲୁଗା।
କେତେ ଦୂର ଯୁକ୍ତିଯୁକ୍ତ ଏ କଥା? ଆଜ୍ଞା, ଆପଣ ପାଠ ପଢିଛନ୍ତି, ଦେଖିଏ ଦାଢ଼ିୟତା ଭକ୍ତି ପଢନ୍ତୁ, ତାପରେ ଆପଣ ଜାଣିବେ।
ଦେଖିବା, ଆଚ୍ଛା, କଣ ଲେଖା?
ଗଣପତି ଭଟ୍ଟ ପଳେଇ ଆସିଛି।
କୋଉଠିକି?
ଜଗନ୍ନାଥଙ୍କୁ ଯେତେବେଳେ ଚାହିଁଦେଲା, ସେ ତ ଗାଣପତ୍ୟ ଲୋକ, ସିଏ ଗଣପତି ମୂର୍ତ୍ତି ଯଦି ଦେଖିଥାନ୍ତେ ଜାଣିଥାନ୍ତେ ଏଠି ବ୍ରହ୍ମ ଅଛି।
ବ୍ରହ୍ମ ଅଛନ୍ତି।
ସେ ଗଣପତି ମୂର୍ତ୍ତି ଦେଖିପାରିଲେ ନାହିଁ, କାରଣ ତା ପୂର୍ବରୁ ଆଉ ଗଣପତି ମୂର୍ତ୍ତି ଠାକୁରଙ୍କର ପ୍ରଚଳିତ ନଥିଲା।
କାରଣ ନଥିଲା।
ସେ ବା କେମିତି ଦେଖିବେ?
କେମିତି ଦେଖିବେ?
ଗଣପତି ଭଟ୍ଟ କହିଲେ, କହିଲେ ଦାରିଦ୍ର ଭକ୍ତି ଆପଣଙ୍କର କହିଲା, ରାମଦାସ କହିଲେ, କହିଲେ ଗଜବଦନ ନ ଦେଖିଲି, ଇଏ ବ୍ରହ୍ମ ଥିବାର ନ ଜାଣିଲି,
ବ୍ରହ୍ମ ଥିବାର ନ ଜାଣିଲି, ବ୍ରହ୍ମ ଥିବାର ନ ଜାଣିଲି।
ସ୍ନାନ ବେଦୀରେ ଜଗନ୍ନାଥ ଅଛନ୍ତି, ବଳଭଦ୍ର ସୁଭଦ୍ରା ସୁଦର୍ଶନ ଅଛନ୍ତି। ଆଜ୍ଞା, ଯେତେବେଳେ ଗଣପତି ଭଟ୍ଟ ନ ଦେଖିକିରି ଫେରି ଆସିଲା, କହିଲା ଏଠି ବ୍ରହ୍ମ ନାହାନ୍ତି।
ବ୍ରହ୍ମ ନାହାନ୍ତି।
ଆଁ?
ଅଛନ୍ତି କୋଉଠି?
ଇଏ ମୂର୍ତ୍ତିରେ ବ୍ରହ୍ମ ନାହାନ୍ତି।
ଆଉ
ଏତେ ପଥଶ୍ରମ କରି ଆସିଲି, ସେଠି ଅଠରନଳା ପାଖରୁ ଫେରିବା କଥା।
ଆଉ କଣ?
ସେଠି ଗୋଟିଏ ବ୍ରାହ୍ମଣ ଜଣେ ଯାଇ ପହଞ୍ଚିଲେ, ବ୍ରାହ୍ମଣ ଦେବତା, ବ୍ରାହ୍ମଣ ଗୁରୁ, ବ୍ରାହ୍ମଣ ମାନଙ୍କ କଥା ମାନିବା କଥା।
ମୁଁ ଆସିଲି।
ମୁଁ ଆସିଲି ଠିକ ଆଜ୍ଞା ବ୍ରହ୍ମ ଦର୍ଶନ କରିବା ପାଇଁ, ଏଠି ବି ଦେଖୁଛି ଆଜ୍ଞା ବ୍ରହ୍ମ ନାହାନ୍ତି।
ଏଠି ବ୍ରହ୍ମ ନାହାନ୍ତି। ନା।
ଗଣପତି ଭଟ୍ଟ ସିଂହଦ୍ୱାର ପର୍ଯ୍ୟନ୍ତ ଫେରିଛନ୍ତି। ଗଣପତି ଭଟ୍ଟ ସିଂହଦ୍ୱାର ପର୍ଯ୍ୟନ୍ତ ଫେରିଛନ୍ତି।
ଫେରିଛନ୍ତି। ତାପରେ କଣ ହେଲା?
ଏଇଠି ଗୋଟାଏ ପଦ କହିଲେ, ସେ ତ ଭକତ ଭାବରେ ଇଏ ବନ୍ଧାରେ,
କଣ ଗୋଟେ କୁହନ୍ତୁ?
ସେ ତ ଭକତ ଜୀବନ ଧନ, ସେ ତ
ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଆରେ ତୁ ତାକୁ ଖୋଜିଲେ ସେ
ତୋତେ ଖୋଜାଇ, ଆଉ ତୁ ତାକୁ ଖୋଜିଲେ ତୁ ତାକୁ ଖୋଜାଇ,
ସିଏ ତ ହୃଦ
ବାବା
ଘୃଣା କର
ନାହିଁ ମନ,
ସେ ତ ଭକତ ଭାବରେ ବନ୍ଧା। ସେଇ ସ୍ନାନ ବେଦୀରେ ଭକ୍ତ ପ୍ରାଣ ଜଗନ୍ନାଥଙ୍କର ପ୍ରାଣ କାନ୍ଦି ଉଠିଲା।
ହଉ ହଉ।
ଭାଇ ଗାଉଥିଲେ ଗୋସ୍ୱାମୀ ତୁଳସୀ ଦାସଙ୍କର ଗୋଟାଏ ପଦ,
ଗୋଟା ପଦ।
ଗୋଟାଏ ପଦ ଗାଇଥିଲେ ଭାଇ, କିନ୍ତୁ ସେ ପଦ ଯୋଉ ଜାଗାରେ ଗାଇବା କଥା ତାକୁ ଗାଇବା କଥା।
ଗାଇଲେ।
ଓହୋ।
ହଁ?
ହଁ।
କହିଲେ ବିନୁ ପଦ ଚଲଇ ଶୁନଇ ବିନୁ କାନା, କର ବିନୁ କର ମକରଇ ବିଧିନା। ରାମ ସିଆ ରାମ ସିଆ ରାମ ସିଆ। ବାବୁରେ ତୁଳସୀ ଦାସ କହିଲେ, କହିଲେ କର ବିନୁ କରମ କରଇ ବିଧି ନାନା,
ହଁ।
ବିଧି ନାନା।
ପଦ ବିନୁ ଚଲଇ ଶୁନଇ ବିନୁ କାନା।
ହଁ, କାନା।
ଗଣପତିର ଅନ୍ତରର ଡାକ, ଗଣପତିର ହୃଦୟର ଡାକ, କାନ ନଥିଲେ କଣ ହବ?
ଆଚ୍ଛା। ଡାକ। ହଁ, ଆଉ
ଶୁଣିଲେ ନା? ପାଦ ନଥିଲେ କଣ ହବ?
ଚାଲି ଆସିଲେ।
ଚାଲିକିରି ଯିବେ ନା?
ଆଉ
ହାତ ନଥିଲେ କଣ ହବ?
ହଁ।
ଯେତେ ଗୁଡ଼ାଏ କର୍ମ ଏ ବିଶ୍ୱ ବକ୍ଷରେ ତିଆରି ହଉଛି, ସବୁ ଯାକ କର୍ମ ସିଏ କରନ୍ତି।
ହଁ, ସେଇ କର।
ମନୁଷ୍ୟ ହାତରେ ସମସ୍ତ କ୍ଷମତା ରଖିଦେଲା।
ଆଚ୍ଛା,
କହିଲା ମୁଁ ଅପରାଜେୟ, ମୁଁ ସବୁ କରିବି।
ଓହୋ।
ଆସିଲା କରୋନା, ଇଏ ଜଗତ ସଂସାରର ଚାବି ଠିପି, କାହାର କ୍ଷମତା ନାହିଁ ଆଜ୍ଞା।
ଆଉ କଣ କରୁନା?
ନାଇଁ ନାଇଁ।
କୋଟିପତି ବର୍ତ୍ତମାନ ବସିଛନ୍ତି,
ହଁ,
ହଁ।
ଇଏ ଯିଏ କ୍ଷେତ୍ର ମୂଲିଆ ସେ ମଧ୍ୟ ବସିଛନ୍ତି।
ବସିଛନ୍ତି।
ଓହୋ।
ହେଁ, ଇଏ ଜଗନ୍ନାଥ ତାଙ୍କର ଇଚ୍ଛା।
ହଁ। ହଁ। ହଁ।
ଆପଣଙ୍କର ଭୀମ ଭୋଇ ଗୋଟାଏ ପଦ କହିଲେ, କଣ କହିଲେ?
କଣ କଣ? ସନ୍ଥ କବି।
କହିଲେ ପାଦ ପାଣି ନାହିଁ, ଏ ତାକୁ ଧରିବ କିଏ, ଏ ତାକୁ
ଧରିବ କିଏ?
ଏ ମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ।
ପାଦ ପାଣି ନାହିଁ ତାକୁ ଧରିବ କିଏ? ଧରିବ କିଏ?
ଏ ମନ୍ତ ବ୍ରହ୍ମ
ସ୍ୱରୂପ ଦେଖା ନ ଯାଏ।
ଆରେ ନାହିଁ ତାର ପିଠି ଅଣ୍ଟା ଫିଟାଇ
କହୁଛି ଗୋଠା, ପେଟ ଅଣ୍ଟା ଫିଟାଇ କହୁଛି ଗୋଠା, ପେଟ ଅଣ୍ଟା ଫିଟାଇ କହୁଛି ଗୋଠା।
ହେ ନାହିଁ ତାର ନାହିଁ ତାର ପିଠି ଅଣ୍ଟା ନର ଦେହ ଧରି କେବେ
ନର ଦେହ ଧରି
କେହୁ କଳନା
କିଏ? ପାଦ ପାଣି ନାହିଁ ତାକୁ କିଏ?
ଧରିବ।
ପାଦ ପାଣି।
ଏମିତିଆ ବ୍ରହ୍ମ ସିଏ।
ଓହୋ।
ଭୀମ ଭୋଇ କହିଲେ, ମହିମା ଧର୍ମର ରେଢ଼ାଖୋଲର ଭୀମ ଭୋଇ କହିଲେ,
ହଁ।
ଆଚ୍ଛା,
କହିଲେ ପାଦ ନାହିଁ ନା ହାତ ନାହିଁ, କିନ୍ତୁ ତାକୁ କେହି ଧରି ପାରନ୍ତି ଶୂନ୍ୟରେ ଗମନ ସେ କରେ।
ହଁ, ଧରି ପାରନ୍ତି ନାହିଁ।
ହଁ ହଁ।
ଆଜ୍ଞା ଭକ୍ତ ପ୍ରାଣ
ହଁ।
ହଁ,
କାନ୍ଦି ଉଠିଲା।
ହଁ।
ସତ।
ସ୍ନାନ ବେଦୀରେ ଅଛନ୍ତି ମୁଦିରଥ ପଣ୍ଡା।
ହଁ, ବେଶ।
ହଁ।
ଇଏ କ'ଣ କଲେ ଜଗନ୍ନାଥଙ୍କର ସେବକ ନା, ଇଏ ଗତକାଲି ରାତିରୁ ସ୍ନାନ ବେଦୀ କଥା ଟିକେ ପଢ଼, ଜଗନ୍ନାଥ ସଂସ୍କୃତି କଥା ପଢ଼
ଆହା। ହଁ।
ଟିକେ ଜାଣ।
ହଉ।
ଆଜ୍ଞା। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ଦିନ ଇଏ ପୃଥିବୀର ଯେତେ ତୀର୍ଥ ଅଛି
ହଁ।
ହଁ,
ସମସ୍ତ ତୀର୍ଥ ଜଳ ଇଏ ଶୀତଳା ମନ୍ଦିର ସମ୍ମୁଖରେ ସୁନା କୂଅରେ ସମସ୍ତ ତୀର୍ଥ ସେଦିନ ପ୍ରବେଶ
ଆଚ୍ଛା, ହଁ,
ଜଳ ଢଳା ଯାଇଛି।
ହୁଅନ୍ତି, ସମସ୍ତ ତୀର୍ଥ ପ୍ରବେଶ
ବାବା।
ଓ।
କରନ୍ତି। ସଂସ୍କୃତ ସାହିତ୍ୟ କହିଲେ, କହିଲେ ଗଙ୍ଗା ସିଆ ଜଳରେ ମୁକୁତି, ଇଏ ବାରାଣସୀଆ ଜଳେ ସ୍ଥଳେ, ଏ ଜଳେ ସ୍ଥଳେ ଚାନ୍ତରିଖିଏ, ଇଏ ମୁକ୍ତି ଶ୍ରୀ ପୁରୁଷୋତ୍ତମ।
ହଁ।
ପୁରୁଷୋତ୍ତମ କ୍ଷେତ୍ର ଆପଣ ଗଙ୍ଗାରେ ସ୍ନାନ କଲେ ମୁକ୍ତି ପାଇବେ।
ହଁ।
ଆଚ୍ଛା,
ଓହୋ।
ବାରାଣସୀରେ ମାଟି ପବିତ୍ର, ବାରାଣସୀ ମାଟି ଆପଣ ଛୁଇଁଲେ
ହଁ। ହଁ।
ହଁ,
ଆପଣଙ୍କ ଦେହ ପବିତ୍ର ହେଇଯିବ, ମନ ନିର୍ମଳ ହେଇଯିବ, ଆତ୍ମା ଶୁଦ୍ଧି ହେଇଯିବ।
ହଁ। ଆହା।
ହେଇଯିବ।
ଆହା।
କିନ୍ତୁ ବିଶ୍ୱରେ ଏକମାତ୍ର ତୀର୍ଥ ଅଛି,
କିନ୍ତୁ କଣ
ହଁ।
ପୁରୀ ଜଗନ୍ନାଥ ଧାମ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ।
ଶ୍ରୀକ୍ଷେତ୍ର ଧାମ। ହଁ।
ଏଠି ପାଣି ପବିତ୍ରକାରୀ, ଏଠି ମାଟି ପବିତ୍ରକାରୀ,
ହଁ। ହଁ।
ଆଚ୍ଛା,
ଏଠି ଅନ୍ତରିକ୍ଷ ପବନ ଆକାଶ ଇଏ ସମସ୍ତେ ପବିତ୍ରକାରୀ।
ପବିତ୍ରକାରୀ।
କିନ୍ତୁ ଶାସ୍ତ୍ରୀୟ ମତ ଅନୁସାରେ,
ହଁ
ଓହୋ।
ମାଦଳା ପାଞ୍ଜି ନିୟମ ଅନୁସାରେ ଜ୍ୟେଷ୍ଠ ମାସ
ହଁ,
ହଉ।
ଶୁକ୍ଳପକ୍ଷ ଦଶମୀ ତିଥିରେ
ହଁ।
ତିଥି।
ହଁ।
ସମସ୍ତ ତୀର୍ଥ ସୁନା କୂଅରେ ଉପସ୍ଥିତ ହେବାକୁ ବାଧ୍ୟ।
ଆଚ୍ଛା, ବାଧ୍ୟ।
ଓହୋ।
ଆଜ୍ଞା ପ୍ରଶ୍ନ ଦେଇଥିଲେ ଭାଇ,
ଭାଇ କଣ ଦେଇଥିଲେ?
ହଁ,
ଶୀତଳାଙ୍କ ସମ୍ମୁଖରୁ ସୁନା କୂଅରୁ ପାଣି ଆସିବ,
ହଁ।
108 ଗଲା।
ପାଣି ଆସେ କୋଉଦିନ ନା ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନରୁ ସିଏ 108 ପାଣି ରହିବ କୋଉଠି?
କୋଉଦିନ? ହଁ, ବେଦ। କୋଉଠି?
ଭୋଗ ମଣ୍ଡପରେ ଆଜ୍ଞା ରହିବେ।
ଭୋଗ ମଣ୍ଡପ।
ଘଟୁଆରୀ ସେବକ ଚନ୍ଦନ କର୍ପୂର ଘୋରି ଇଏ ସମସ୍ତ ଜଳରେ ପକେଇବେ।
ଆଉ କଣ? ହଁ, ପକେଇବେ।
ଠାକୁର ଯେତେବେଳେ ବିରାଜମାନ କରନ୍ତି ସ୍ନାନବେଦୀ ଉପରେ, ସ୍ନାନବେଦୀ ଉପରେ ଇଏ ଜଳ ପ୍ରତି ଠାକୁରଙ୍କ ସମ୍ମୁଖରେ
ଆଚ୍ଛା ଆଚ୍ଛା, ହଁ ହଁ, ବେଦ।
ହଁ।
ପଙ୍କ୍ତିରେ ରହିବେ।
ଆଚ୍ଛା,
ଧାଡ଼ି ଧାଡ଼ି ଥୁଆ ହେଇଥିବେ କିଭଳି?
କେମିତି ରହିବେ ପ୍ରଶ୍ନ ଥିଲା, କୋଉ
କିପରି? କଣ?
ହଁ।
ଠାକୁରଙ୍କ ପାଖରେ
ହଁ।
କୋଉ ଠାକୁରଙ୍କ ପାଖରେ
କେତେ ଗରା ପାଣି ଦରକାର?
ରହିବ?
ଆ
ଗରା ବଡ଼ୁ ପାଣି ଜାଣିବେ
ହଁ,
ହଁ।
ଆଜ୍ଞା। ବଳଭଦ୍ର ଜଗନ୍ନାଥଙ୍କ ପାଖରେ 35 ଗରା ପାଣି।
ହଁ। 35 ଗରା
35।
ହିସାବ କରୁଥା,
ହିସାବ କର ପୁଅ। ହଁ।
ଆଚ୍ଛା ଆଚ୍ଛା,
ହିସାବ କର।
ହଁ, 35।
35 35
ଆର୍ତନ ନା ଜଗନ୍ନାଥଙ୍କ ପାଖରେ 35 ଯୋଡ଼ା, ବଳରାମଙ୍କ ପାଖରେ 33 ଗରା,
ଆଜ୍ଞା। 35 ଗରା।
35 33
33 ଗରା।
ସୁଭଦ୍ରା ମାଙ୍କ ପାଖରେ 22 ଗରା,
22 ଗରା।
22 ଗଲା, 18 ଗଲା,
ସୁଦର୍ଶନଙ୍କ ପାଖରେ 18 ଗରା।
18 ଗରା।
କେତେ ପାଣି ହେଲା?
ଇଏ ତ ହେଇଗଲା କି ପାଠ କି ଇଏ?
ସବୁ ଦେଇଗଲା, 8 ହେଇଗଲା।
108 ପାଣି।
108 ହେଇଗଲା।
ହଁ,
ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗାଧେଇବେ,
ଆଚ୍ଛା,
ଓହୋ।
ସୁଦର୍ଶନ ମଧ୍ୟ ଗାଧେଇବେ।
ଗାଧେଇବେ।
ହଁ।
ଆଜ୍ଞା ଯେତେବେଳେ ଗାଧେଇବେ
ହଁ
ହଁ।
ସେ ପର୍ଯ୍ୟନ୍ତ ମଧ୍ୟ ଗଣପତି ଭଟ୍ଟ ସେ ଜାଗାକୁ ଆସିନାହାନ୍ତି।
ହଁ
ମୁଦିରଥ ପଣ୍ଡା ଯାଇକିରି ଡାକୁଛନ୍ତି ଗଣପତି।
ହଁ,
ଓହୋ।
କହିଲା ଇଏ ତମେ ଆସିଛ ଜଗନ୍ନାଥଙ୍କ ପାଖକୁ, ପୁଣି ପଳଉଛ,
ହଁ।
ପୁଣି ବ୍ରହ୍ମ ଦର୍ଶନ କରିବା ପାଇଁ।
ସ୍ନାନ ହେଇନାହାନ୍ତି ପରା।
ଆସ ଆସ ଆସ।
ସ୍ନାନ ଯାତ୍ରା ଦେଖିବା ପାଇଁ ଯଦି ଆସିଛ ଟିକେ ସ୍ନାନ ଯାତ୍ରା ଦେଖିକିରି ଯାଅ।
ହଁ। ଦେଖ ଦେଖ।
ଆଉ କଣ?
ମନା କରିଦେଲେ।
ହଁ।
କହିଲେ ଥୋଡ଼ା ବଦନ ନ ଦେଖିଲି, ବ୍ରହ୍ମ ଥିବାର ନ ଜାଣିଲି।
ବ୍ରହ୍ମ ଶିବାର।
ହଁ, କହିଲା ଆଜ୍ଞା କାଲି ମୁଁ ଯାଉଥାନ୍ତି 18 ନଳରୁ ଫେରି ଯାଇଥାନ୍ତି।
ହଁ।
ଇଏ ଜଣେ ବ୍ରାହ୍ମଣ, ଇଏ ପୁରୀ ବ୍ରାହ୍ମଣ ଆଜ୍ଞା ଟିକେ କ୍ରୋଧିତ ହେଇଗଲା।
ହଁ।
ଆପଣମାନେ ବ୍ରାହ୍ମଣ ମୋତେ ଗୋଟେ ମିଛ ମାୟାରେ ଡାକି ଆଣି ଏଠି ହଇରାଣ କରୁଛନ୍ତି, ମୁଁ କାଲିଠୁ ଯାଇଥାନ୍ତି, ଆଜି ସକାଳୁ ଯାଇଥାନ୍ତି, ଏବେ ଆସିଲି ଏଠି, ଏବେ ଏଠି ବ୍ରହ୍ମ ନାହିଁ,
କିନ୍ତୁ ବ୍ରହ୍ମ ନାହାନ୍ତି।
ଠକିକି ନେଇ
ନାଇଁ।
ମୁଁ ମୋ ରାଜ୍ୟକୁ ଫେରିଯିବି।
ଆସିଲେ। ଆଉ
ହଁ ହଁ ହଁ।
ମୁଦିରଥ ପଣ୍ଡା
ହଁ,
ହଁ।
କହିଲେ ଶୁଣ, ଭଗବାନ ଜଗନ୍ନାଥ ଗୋଟେ କଷଟି ପଥର,
ହଁ। ହଁ।
କଷଟି
କଷି କଷାଇ ଧନ ଦେବ, ନୋହିଲେ ବାହୁଡ଼ା ଦେବ।
ନୋହିଲେ ବାହୁଡ଼ାଇ ଦେବ, ନୋହିଲେ ବାହୁଡ଼ାଇ ଦେବ।
ଇଏ ଯେତେ ଭକ୍ତମାନେ ଆସନ୍ତି ସମସ୍ତଙ୍କୁ କଷଟି ପଥରରେ ପରୀକ୍ଷା କର,
ଆଚ୍ଛା,
ଓହୋ।
ଯଦି ଏ ସହି ସୁନା ପଥର ତାହେଲେ ତାକୁ ସେ ଜଗନ୍ନାଥ ନେଇଯିବେ।
ହଁ।
ନେଇଯିବେ।
ହଁ।
ତୁମେ ଚାଲ ଜଗନ୍ନାଥଙ୍କୁ ଦେଖିବ।
ହଁ। ହଁ।
ଇଏ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଗଣପତି ଭଟ୍ଟ ଆସନ୍ତି
ହଁ,
ହଁ।
ସେତେବେଳେ ଆଜ୍ଞା ସ୍ନାନ ଯାତ୍ରାର ସ୍ନାନର ଅନ୍ତିମ ପର୍ଯ୍ୟାୟ,
ହଁ। ସମୟ ହେଇଯାଇଛି।
ଶେଷ ହେଇଯାଇଛି ଆଉ।
ପଣ୍ଡାମାନେ ସ୍ନାନ କରାଉଛନ୍ତି।
ହଁ ହଁ।
ଆଜ୍ଞା, କିପରି?
କେମିତି ସ୍ନାନ କଲେ?
କିଭଳି?
ପୁରୁଷ ସୂକ୍ତ ଆଜ୍ଞା, ସମୟ ନାହିଁ।
ହଁ।
କହିଲେ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ବିଶ୍ୱତ୍ୱ ଭୂତ୍ୱା ଜ୍ୟୋତିଷ୍ଠ ଦଶାଙ୍ଗୁଳ। ପଦେ ଗୋପାଳ ମନ୍ତ୍ର ମଧ୍ୟ ପାଠ କଲେ।
ଆଜ୍ଞା, କଣ?
କଣ ପଢିଲେ? ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦିତାୟ କୃଷ୍ଣାୟ
ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ।
ଗୋବିନ୍ଦାୟ ନମୋ ନମଃ।
ଜଗନ୍ନାଥଙ୍କୁ ସ୍ନାନ ଯେତେବେଳେ କରନ୍ତି, ଆମେ ପ୍ରାୟ ସମସ୍ତେ ସ୍ନାନ କଲା ପରେ ବସ୍ତ୍ର ପିନ୍ଧୁଥାଏ,
ହଁ। ହଁ।
କିଛି ଆଭରଣ ମଧ୍ୟ ଗ୍ରହଣ କରୁଥାଏ।
ବେ
ହଉ ହଉ।
ମା ମାନେ ସ୍ନାନ କରି ସାରିଲା ପରେ ସିନ୍ଦୁର ଲଗାନ୍ତି।
ହଁ,
ହଁ।
ଇଏ ଜଗନ୍ନାଥ ସ୍ନାନ କରେଇଦେଲେ।
ବେ
ଇଏ ତ ନିଜ ଇଚ୍ଛାରେ ଚାଲେ, କାହା ଇଚ୍ଛାରେ ଚାଲିବନି।
ହଁ ହଁ। ହଁ। ନାଇଁ ନାଇଁ।
ନା ନା,
ଗଣପତି ଭଟ୍ଟ ଆଜ୍ଞା ଆସିଛି,
ହଁ।
ହଁ,
ଦେଖିଦେଲା, ଇଏ ପ୍ରଭୁଙ୍କୁ ନିରୋଳି ଚାହିଁଲା, ଗଜବଦନ ସେ ଦେଖିଲା,
ଗଜବଦନ ସେ ଦେଖିଲା, ଗଜବଦନ ସେ ଦେଖିଲା,
ନିଜକୁ କରିଲା ଧିକାର, କି କଲି କି କଲି ପାମର।
କି କଲି କି କଲି ପାମର, କି କଲି କି କଲି ପାମର।
ଓହୋ।
ବିଚାର କରୁଛି ଗଣପତି ଭଟ୍ଟ। କହିଲା, ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିୟନ୍ତାସୁ ସର୍ବ ସିଦ୍ଧି ପ୍ରଦ ଭବ। ଭାଇ ପାଇଁ ପ୍ରଶ୍ନ ରହୁଛି ଏଇଆ ଯେ ଯୋଉ ସ୍ନାନବେଦୀ ଉପରେ ଚତୁର୍ଦ୍ଧା ମୂର୍ତ୍ତି ଆଜି ସ୍ନାନ କରୁଛନ୍ତି, ସେ ସ୍ନାନବେଦୀର ଲମ୍ବ କେତେ, ପ୍ରସ୍ଥ କେତେ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଯେଉଁ ପବିତ୍ର ସ୍ନାନ ମଣ୍ଡପରେ ସ୍ନାନ କରନ୍ତି, ଆଜିର ହିସାବରେ, ଗାଣିତିକ ହିସାବରେ ଦୈର୍ଘ୍ୟ ହେଉଛି 75 ଫୁଟ, ପ୍ରସ୍ଥ ହେଉଛି 75 ଫୁଟ।
ଓ ବର୍ଗକ୍ଷେତ୍ର।
ଭାଇଙ୍କ ଉତ୍ତର ଠିକ୍ ଅଛି। ତେବେ ଗଣପତି ଭଟ୍ଟ ଯେଉଁଠି ଯାଇଥିଲେ ସ୍ନାନବେଦୀ, ଲମ୍ବ ହେଉଛି 75 ଫୁଟ, ପ୍ରସ୍ଥ ହେଉଛି 75 ଫୁଟ, ବର୍ଗ କ୍ଷେତ୍ରରେ ତିଆରି ସ୍ନାନବେଦୀ। ଏ ସ୍ନାନବେଦୀ ଉପରେ ଗଣପତି ଭଟ୍ଟ ଯେତେବେଳେ ଜଗନ୍ନାଥଙ୍କୁ ଆସିଲା, ହାତ ନ ଟେକି ଅବିଶ୍ୱାସ କରି ଫେରି ଯାଉଥିଲା। ଜଗନ୍ନାଥ ସ୍ୱୟଂ ଚିନ୍ତା କଲେ, ଇଚ୍ଛାଧୀନ ଠାକୁର ଗଣପତି ଭଟ୍ଟକୁ ଜଗନ୍ନାଥ ମୂର୍ତ୍ତି ଯୋଉ ଗଣେଶ ରୂପ ଦେଖେଇଲେ। ଇଏ କହିଛି ପୂର୍ବରୁ ଗଣପତି ଭଟ୍ଟ, ଯେ ଜୀବ ବ୍ରହ୍ମକୁ ଦେଖଇ ପୁଣି ଲେଉଟି ନ ଆସଇ। ଆଜ୍ଞା, ଗଣପତି ଭଟ୍ଟ ଆଜି ଆସିଛି, ପ୍ରାଣରେ ଚାହୁଁଛି। କହିଲା, ପ୍ରଭୁଙ୍କୁ ନିରୋଳି ଚାହିଁଲା, ତକ୍ଷଣେ ପରାଣ ଛାଡ଼ିଲା।
ତକ୍ଷଣେ ପରାଣ ଛାଡ଼ିଲା, ଆଉ ତକ୍ଷଣେ ପରାଣ ଛାଡ଼ିଲା।
ବିଦ୍ୟୁତ ପ୍ରାୟ ଗଲା ମିଶି, ବସି ଅଛନ୍ତି ବ୍ରହ୍ମରାଶି।
ବସି ଅଛନ୍ତି ବ୍ରହ୍ମରାଶି, ବସି ଅଛନ୍ତି ବ୍ରହ୍ମରାଶି।
ସେଦିନୁ ସ୍ନାନ ବେଦୀ ପରେ ଗଜବଦନ ବେଶ ଧରେ।
ଗଜବଦନ ବେଶ ଧରେ, ଗଜବଦନ ବେଶ ଧରେ।
ମଣିମା ଶୁଣିମା ହେଉ ଗରିବ ଡାକ, ହେ ମଣି
ଶୁଣିମା ହେଉ ଗରିବ ଡାକ।
ନିରେଖ ଜନକୁ ରଖ,
ନିରେଖ ଜନକୁ ରଖ।
ପଙ୍କଜ ମୁଖ ମଣି।
ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ହରି କୃପା ସାଗର କାହିଁକି ମୋ ବେଳକୁ ଗଲ ଶୁଖି?
ସାଗର କାହିଁକି ମୋ ବେଳକୁ ଗଲ ଶୁଖି?
ଠାକୁରେ, ଜାଣିଲି ମୋ କର୍ମ ବାଙ୍କ, ଜାଣିଲି ମୋ
କର୍ମ ବାଙ୍କ।
ନୋହେ ସଳଖ ହରି, ନୋହେ ସଳଖ ମଣିମା ଶୁଣି
ହେଉ ଗରିବ ଡାକ।
ଏ ମଣିମା ଶୁଣିମା ହେଉ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଜନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ଏକ ସ୍ୱରେ ପୀର ଦରବାରେ ଆନନ୍ଦ ସାଗରେ ହରି ହରି ବୋଲ, ସମସ୍ତଙ୍କ ଦୁଃଖ ଦୂର ହେଉ।
ଆଜି ପର୍ଯ୍ୟନ୍ତ ବହୁ ସମୟରେ ଆମେ ପୁରାଣ ବିଷୟରୁ ଆଲୋଚନା କରୁଥିଲେ। ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କର ମହିମା ଉପରେ ଆଲୋଚନା କଲେ। ଭକ୍ତ ଗୋଟେ ଜଗନ୍ନାଥଙ୍କ ବିଷୟରେ ଏତେ କଥା ଶୁଣିଥିଲା, ସବୁ ରୂପ ହେଇପାରିବେ ବ୍ରହ୍ମର ସ୍ୱରୂପ, କିନ୍ତୁ କାହିଁ ସେ ବ୍ରହ୍ମ ତ ଆଜି ଗଣପତି ନୁହନ୍ତି। ଦୁଇଥର ଆସି ଦୁଇଥର ଫେରେଇଗଲେ। ପ୍ରଭୁ ଫେରେଇକି ଆଣିଲେ। ସ୍ନାନ ହେଉଛି, ତାଙ୍କ ଶିରରେ ପାଣି ଢଳା ହେଉଛି, ଆଙ୍କ ଶିରରେ ପାଣି ଢଳା ହେଉଛି, ସୁଭଦ୍ରାଙ୍କୁ ପାଣି ଦିଆଯାଉଛି, ସୁଦର୍ଶନ, କିନ୍ତୁ କାହିଁ ବ୍ରହ୍ମ? କୁଆଡ଼େ ଗଲେ ମୋ ଗଣପତି? ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଚାହୁଁ ଚାହୁଁ ଗଣପତିଙ୍କ ସାମ୍ନାରେ ଏପଟେ ବଳଭଦ୍ର, ସେପଟେ ଜଗନ୍ନାଥ, କଳା ହାତୀ ଧଳା ହାତୀ ବେଶରେ ବିଜେ ହେଇଗଲେ। ଏକ ସ୍ୱରୂପ ଦୁଇ ରଙ୍ଗ, ଗଣପତି ଗଣେଶ। ଇଏ କିଏ? ଇଏ ବ୍ରହ୍ମ କେମିତି ବ୍ରହ୍ମ ସ୍ୱରୂପ ଟିକେ ମୋର ମା ଆଉ ଭାଇମାନଙ୍କୁ ବୁଝେଇ ଦିଏ। ଆମେ ଏଠି ଯେଉଁ ଗଣପତି ପୂଜା କରୁଛେ, ସେ ଗୌରୀ ନନ୍ଦନ ଗଣପତି, କଳୌ ଗୌରୀ ଗଣପତୌ। ମା ପେଟରେ ପ୍ରଭୁ ବସିଛନ୍ତି, ଛୁଆ ଏଡ଼ିକି ଟିକେ, ଇଏ ଗୋଟେ ରୂପ, ଏଇଟା ହେଉଛି ତାର। କିନ୍ତୁ ଦାକ୍ଷିଣାତ୍ୟରେ ଯେଉଁ ରୂପ ସବୁ ହେଉଛି, ମହାରାଷ୍ଟ୍ରରେ ଏଇ ରୂପ, କିନ୍ତୁ ଦାକ୍ଷିଣାତ୍ୟରେ ସେମାନେ ବ୍ରହ୍ମ ରୂପରେ ଦେଉଛନ୍ତି। ପାଞ୍ଚ ମୁଣ୍ଡ, ଏପଟେ ଅଛନ୍ତି ଲକ୍ଷ୍ମୀ, ସେପଟେ ଅଛନ୍ତି ସରସ୍ୱତୀ, 12 ହାତ 18 ହାତ ଗଣପତିଙ୍କର ବ୍ରହ୍ମ, ପରମ ବ୍ରହ୍ମ। ଏପଟେ ମା, ସେପଟେ ମା ଲକ୍ଷ୍ମୀ ସରସ୍ୱତୀ। ଏଠି ଆମର ସୁଭଦ୍ରା ମା, ମା ପାଖରେ ପ୍ରଭୁ ଅଛନ୍ତି, ମାତୃବେଶରେ ଜନନୀ ରହିଛି ଦେବୀ ଭଗବତୀ ଦୁର୍ଗା। ତେଣୁ ସେଇ ଗଣପତି ପରମ ବ୍ରହ୍ମ, ତାଙ୍କର ଚରିତ୍ର ଆମେ ଯତ୍କିଞ୍ଚିତ ଆପଣଙ୍କ ଆଗରେ ପରିବେଷଣ କରିବାକୁ ଚେଷ୍ଟା କରିଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।